ନୂଆପଡ଼ା ଖରିଆଳର ଲୋକଦୃଷ୍ଟି କଲେଜର ବିଜ୍ଞାନ ସ୍ନାତକରେ ଦ୍ୱିତୀୟ ବର୍ଷ ଅଧ୍ୟୟନ କରୁଥିବା ପଦାର୍ଥ ବିଜ୍ଞାନ ଛାତ୍ର ଏକ ଅଭିନବ ପ୍ରୟାସ କରିବା ସହ ମୋନି ସାନିଟାଇଜେସନ ମେସିନ୍ ଉଦ୍ଭାବନ କରି କମାଲ କରିଛନ୍ତି ପଦାର୍ଥ ବିଜ୍ଞାନ ଛାତ୍ର ଲକ୍ଷ୍ମଣ ଟୁଣ୍ଡି। ତେବେ ଟଙ୍କାର ବ୍ୟବହାର ସମୟରେ କରୋନା ଭୂତାଣୁ ସଂକ୍ରମଣର ଆଶଙ୍କା ରହିଥିବା ବେଳେ ଏହି ବିପଦରୁ ଦୂର କରିବା ହେଉଛି ମେସିନ୍ର ଲକ୍ଷ୍ୟ। ତେବେ ପ୍ରଥମରେ ବ୍ୟବହୃତ ହେଉଛି ସ୍ଥାନୀୟ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ବଲଦିଆମାଲସ୍ଥିତ ସିଦ୍ଧାର୍ଥ ପେଟ୍ରୋଲ ପମ୍ପରେ ଟଙ୍କା ବିଶୋଧନ ଯନ୍ତ୍ର। ଏହା ରେଳବାଇ, ପେଟ୍ରୋଲ ପମ୍ପ, ବସଷ୍ଟାଣ୍ଡ ଓ ସପିଂ ମଲରେ ବେଶ୍ ସହାୟକ ହେବ ମୁନି ସାନିଟାଇଜେସନ ମେସିନ୍। ଏହି ଟଙ୍କା ବିଶୋଧନ ମେସିନରେ thermal scanner, kit, timer, device ଭଳି ଅତ୍ୟାଧୁନିକ ଯନ୍ତ୍ରପାତି ଲଗାଯାଇଛି। ଷ୍ଟାର୍ଟ କମ୍ପାନୀ ଜରିଆରେ ଏହି ମୋନି ସାନିଟାଇଜେସନ ମେସିନକୁ ବଜାରକୁ ଆଣିବା ପାଇଁ ଲକ୍ଷ୍ମଣ କରୁଛନ୍ତି ଯୋଜନା। କଳାହାଣ୍ଡିରୁ ଗଣେଶ ପଣ୍ଡା ଏବଂ କଳମପୁରରୁ ମହମ୍ମଦ ମଞ୍ଜୁରୀ ଇଲାହୀଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।